ହଏ ଆଜ୍ଞା, ଦେଖୁଛ କି ନି? ହଁ,
ହଁ ଗୋ ମାଝି ପୁରୁଷ କଥା ଗୁଡ଼ା ପଚରାଲା ହେନ୍ତା ନି ହେ କରୁଛେ।
ପୁରା ଯାକ ମାଥା ସପଟ ଅଛେ, ଜଣା ପଡୁଛେ।
କା କରବ ଗୋ ମା, ଇ ମୁସ୍ତ ଲାଗି ନି ଯା ବୋଲୁଥିଲି, ମିଲନର ବୁଆ ଲାଗି ଯିମି ବୋଲୁଥିଲି, ହେ ମିଲନର ବୁଆ ନେଇ ବଏଲା।
ମୁଇଁ ବି ତମକୁ ବିହା ନେଇ ଥିତି, ଇ ମୋର୍ ବଡ଼ମା ଖା ଖାଇଲେ।
କେନ୍ତା?
ଆମର ପାଖଟା ଆମର ହାଟ କେ ଆସି, ବଜାର କେ ଆସି, ବେଗନ ଘିନସି, ଭେଜା ଘିନସି, ବଢିଆ ତାରେ ପୁଅ ବାଲାରେ ତୁମକୁ ବିହା ହେଲି ଗୋ।
ହଁ, ହେ ତୁଆଲ ଉଡୁଛନ୍ ଯେ।
ଏଇଟା ମୋର୍ ବଡ଼ମା, ଏଇଟା ଉଡ଼ିଛନ୍ ଯେ।
ମା ଗୋ, ଯା ଗୋ ମା, ତୋତେ ଜୁହାର। ନି ଯା ନି ଯା, ଇ ମୁସ୍ତ ଲାଗି ଖଣ୍ଡଲୁ ଆରି ତୁଇ ମୋର ଜୀବନ କା ହେଲା ଆଗମେ ବସିଯା ଭିକ ଭାସୁଛୁ। ହଁ, ର ତୋତେ ଟଙ୍କା ଚିହ୍ନା ଚିହ୍ନି ନ ସକାଳ ପୁଆକେ ବଜାର କେ আমি ଗୋ ମାର ଉଚି ହେମିଆ ତୋର ନାତି କେନ୍ ଦେମି ଫସବୁ।
ଆଗୋ
ଅଧୁ ଦେ ଗୋ ମା, କୁଚା କି ଛାକି ଦଉଛେ ଆରେ। ମୋ ଜୀବନ କେନ୍ ଲାଗଲେ ମା ଖା ଖାଇକିଟା ଖା ବୋଲୁଛେ।
ଗୋ, ତୁମ ଯେନ୍ ଧରିଛ ହେବା କି ବହୁ?
ହଁ, କାଁ ହେଲା ସେ? ହେ ବଡ଼ମା ତ ଦୁଇ ଦନା ସୀତାକେ ଦେଖଲା, ଇ ରଙ୍ଗ ଲାଗି ଆନି ଦେଲା ଗୋ ମା, ନାହେଲେ ମୋର ଲାଗି କେଡ଼େ କେଡ଼େ ଘରର ପିଲାମାନେ ଆଉଥିଲେ, ମୁଇଁ ନାଇଁ ବଇନି ଗୋ ମା।
ହଁ,
ହେ ଗାଡ଼ି ଭଙ୍ଗା ତୁଇ 50 ଥର ଫୋନ କରୁଥିଲି ଚନ୍ଦ୍ରସେନା କି।
ଏ ଦେଖ, ହଁ, ନେଇ ଦେଖିଲି କେ ଆର୍ ଇଛନ୍ ବୋଲୁଛନ୍, ରଙ୍ଗଟା ଥୋଦଟା ବୋଲୁଛନ୍, କରୁଥିଲେ କି ନି ହୋ?
ମୁଇଁ ତମକୁ ଫୋନ କରୁଥିଲେ ନା ଗୋ ମା?
ଦେଖ, ହଁ କାକି, ହେନ୍ତା ହେଲେ କହିଲେ ବି ମତେ ଖାନା ଆଗ କଦମ୍ବ ବୃକ୍ଷକୁ ଲାଗି ତହିଁ କେନ୍ଦୁ ବାଡ଼ି ଥିଲା ଗୋ ଜାଗି, କୃଷ୍ଣ ପରିବର୍ଣ୍ଣ ଦିଶଇ ତନୁ ଗୋ କି ଗୋପିଏ କଲେ ଛେଦନ।
ବାଧ୍ୟ ନାହେଲେ ନି ଖାଇବା ଟିକେ। ହଁ। ନା।
ଶ୍ରୀ ସମଲେଇ ଦେବତା ସେବିଲୁ
ଧନ୍ୟ ହଁ।
25 ଚାନ୍ଦ ଖେଲିଲୁ ଗୋ ସଜନୀ, ପୂଜା ଆରାଧନା ଦେଲୁ, ପୂଜା ଆରାଧନା ଦେଲୁ ଗୋ ସଜନୀ, ପୂଜା ଆରାଧନା କଲୁ।
ହଁ। ହଁ।
ଇ ବାଡ଼ି ଯେନ୍ଟା ହଉଛନ୍, ଇଟା କିଏ ବୋଲୁଥିଲ?
ହଁ, କିଏ ଗୋ?
ଇଟା ହଉଛନ୍ ଗୋଟେ ଝିଅ, ତାଙ୍କର ନାଁ ହଉଛି ପରମିଲା।
କିଏ? ତାର ନା କାନା? ହଁ।
ଯେତେବେଳେ ପରମିଲା କୃଷ୍ଣକେ ପାଇବାର ଲାଗି ବିନା ନବଦୁବାତି ବାଲୁ ଛୁଆ ଯେନ୍ ଥହନ୍, ଆର୍ ମୁଇଁ କେନ୍ତା କରି ମୁଇଁ କୃଷ୍ଣକେ ପାଇମି, ମୋ ପତି କୃଷ୍ଣ ହେବେ ବୋଲି ଯେତେବେଳେ ଭାବିଲେ, ବ୍ରହ୍ମା ସେନୁ ଜାଣି ପାଇଲେ।
ହଁ। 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 ହଏ। ହଁ, ତାଙ୍କର ମନର କଥା
ଆରୁ କାଁ ବୋଲେ, ପରମିଲା, ତୋତେ ଶାପ ଦଉଛେ, ଯା ଦ୍ୱାପର ଯୁଗେ ତୁଇ କେନ୍ଦୁ ବୃକ୍ଷ ହେଇକି ଜନ୍ମ ହେବୁ ଆର୍ ସବୁବେଲେ କୃଷ୍ଣ ହାତେ ଏକା ଥିବୁ ବୋଲିକି ବ୍ରହ୍ମା ପରମିଲାକେ ଶାପ ଦେଇଥିଲେ ଗୋ।
କାମରେ। ହଁ, ଜନ୍ମ ହେବୁ। ହଁ, ସାକ୍ଷ୍ୟ ଦେଲେ।
ଆରେ ବାଡ଼ି ହଉଛି ଏଇଟା ଗୋଟେ ପରମିଲା ଗୋଟେ ଝିଅ, ଆରେ ଧଳାଟା ଯେନ୍ତା ହଉଛନ୍ ବଳରାମ, କଳାଟା ଯେନ୍ତା ହଉଛନ୍ ଏଇଟା ଶ୍ରୀକୃଷ୍ଣ ହେଲା କେ ଗୋ?
ହଁ। ହଇ। ହଁ, ଇଟା କେନ୍ଦୁ ବାଡ଼ିଟା ଗଲା ଯେ ଗୁଟେ କଥା, ଯେତେବେଳେ ଗୋ ମାମୁଁ, ଯେତେବେଳେ ଯଦୁ ବଂଶଟା ନାଶ ହେଇଗଲା,
ହଁ ହଁ
ହଁ, ହଏ
ଇଟା ପରେ ଗହୁର ପିଲା ଆମର ଇ ନୁନାର ଦେବୀ ଗହୁର ଲୋକ ମନ କାନ ଧ୍ୟାନ ଦେଇକରି ଶୁଣୁଛନ୍ ସମସ୍ତେ।
ହଏ ହଏ ହଏ,
ଗୁଟେ କେ ବି କସନ, ଅନେକ ବି କସନ ସଭା ହେଲେ ଇ ଆଜ୍ଞା ମାନେ ବସିଛନ୍ ଯେ ଭକୁଆ କେ
ହଁ
ହଁ,
ତମେ ଯେନ୍ ଗହୁର ଲୋକ ଜନ୍ମ ହେଇଛ, ଯେତେବେଳେ ଯଦୁ ବଂଶଟା ତ ନାଶ ହେଇଗଲା, ତ ତମେ ଗହୁର ଲୋକ କେନେ ଥିଲ ଯେ ଗହୁର ଲୋକ ଜନ୍ମ ହେଲ?
ହଏ ଗୋ।
ପ୍ରକୃତରେ ଗହୁର ଲୋକ ତମର ବାପା କିଏ, ମା କିଏ, ତମେ କାହାର ଗର୍ଭୁ ଗହୁର ଲୋକ ଜନ୍ମ ହେଇଛ?
ହେ ଭଗବାନ,
ତମର ପୂର୍ବ ଜନ୍ମ ଟିକେ ମତେ ବୁଝେଇ କର କହିବ। ତମର ମା କିଏ, ତମର ବୁଆ କିଏ, ତମେ ଗହୁର ଲୋକ କାହାର ଗର୍ଭୁ ଜନ୍ମ ହେଇଛ, ଇ କଥା କହିବ ତବ ଯେ କର ଖାବାକେ ଦେମି, ନା ହେଲେ ବାଟେ ବାଟେ ଚାଲବ।
ଧନ୍ୟବାଦ ଗୋ ମା।
ହାତେ।
ଏ ମୁଡ଼ିଆ ମାରଲା, ମୁଡ଼ିଆ ମାରଲା, ମୁଡ଼ିଆ ମାରଲା।
ହେଲା।
ହେଲା କରି ବାଡ଼ି ରାଧା ନିକେ ଯାଉଥିଲି ବିଷ୍ଣୁ କରି, ହେଲେ ବାଡ଼ି ପଡ଼ିଗଲା, ବାଡ଼ିକେ ନେଇ ବେଟି ନଖେ କେନ୍ ଦିଟା ପିନ୍ଧି ଛୁଟ କରି ମୁଣ୍ଡି ଦେବୁ
ହଏ, ଶଲା ଜୁହାର କରୁଛେ ମୁଁ।
ହଁ ଗୋ ମାମୁ, ବାଡ଼ି ପଡଲା ବୋଲୁଛନ୍ ଯେ ମୋର ଗୁଡ଼ା କେନ୍ତା ହେଇଗଲା ରଙ୍ଗଲା ବେଲା।
ତୁଇ ଆରେ ମେହେଜି ମତେ ଜୁହାର କରମି କେ?
ଆରେ ଶଲା, ମାଝି କେ ମନୁ ଯଦି ଜୁହାର କଲେ ମନୁଷ୍ୟର ଆସ ଛୋଟ ହେସି।
ହେଥିଲାଗି ବାଡ଼ି ପଡ଼ିଗଲା ରେ ମୋର ବୁଆ, ବାଡ଼ିକେ ଦେଖୁଥିଲି।
କାହିଁର ଗୋ ମାମୁ?
ହଏ ଗୋ, ବହୁତ ମାନେ ଯେନ୍ ମରିଗଲେ ବୋଲଛ, ଯେ ମରିଗଲେ
ହଁ।
ହେବୁ।
ନାଇଁ ଆଜ୍ଞା, ନାଇଁ।
ନାଇଁ ହୁଏ।
ପ୍ରକୃତରେ ତମେ ଗହୁର ଲୋକ, କାହାର ଗର୍ଭ ଜନ୍ମ ହେଲ?
ଇଟା ଗୌର ଲୋକ ସେ।
କା ଲୋକ ସେ?
ନରିଆ ଲୋକ।
ତମର ଦୁଆର ମୁଡ଼ର ଲୋକ।
ଇ କଥା ନେଇ ଜାନବା ନି, ବହୁତ ମତେ ଖାନା ପିନା ଦିଅ।
ନି ଜାନବା।
ନେଇ ଜାନବା।
ହେତାଲେ କପଡ଼ା ଲତା ଖୁଲା ଆର୍ ଯ ମରେ କେସିଓ ବାଲା କହେବା।
ଇ କଥା।
ହଏ, ଖୁଲ।
ହଁ, ଛେଟଲେ ଦେ, ଛେଟଲେ।
କହ କହ ତାଲି।
ଇ କଥା କହିବାର ପଡବା ବୋଲଛ କେ?
ବିଜଲି ବନେ
ହଏ।
ବିଜଲି ବନେ ଡେକୁଛେ।
ହୁଁ।
ଏ ନାନୀ ଢୁଲିଆ, ଆମର ମୁନିକେ କହିଦିଅ ତ, କାଣା ହେଟା, କାଣା ହେଇକଇଛୁ ଯେ ଇ କଥାବାର୍ତ୍ତା କହିଲେ ମତେ ଖାନା ପିନା ଦବ ତ?
ଇଟା କହେବ ତ ଖାଇବାକେ ଦେମି, ନା ହେଲେ ୟାଦ ଦେ।
ଆଗ ଦାଦା କହି ଦେଖ।
ଓ, ହେନ୍ତା କେ?
ତୁଇ ମାହାଜିର ଡରସୁ କେନ୍?
ମେହେଜି ମତେ ଡରମି କେ ନନି, ମୁଇଁ କହିଦେମି କେ?
କହିଦେ।
କହିଦିଅ, ତମର ଦିଆ ରକତ ଅଛେ, ସକତ ଅଛେ, କହ।
ଅବଧାନେ।
ନା ହେଲେ କପଡ଼ା ଲତା ଖୁଲା ଆର୍ ବାଟେ ବାଟେ ଯ।
ଆରେ କି ମାହାଜି ଯା ଯାଉ ତାକୁ ଯିବ ଯିବ।
ଏ ତାମିଲନାଡୁ ଭାଗ, ତାମିଲନାଡୁ, ତାମିଲନାଡୁ।
ତୁଇ କାଁ ହଉଛୁ ରେ ମା ପର ଫଟା କର।
ତମେ ତ ହାତ ଖୋଲା ଆଇଛ, ଆଉ ପଇସା ଖର୍ଚ୍ଚ ନି କରବା।
ନାଇଁ କଲା କେ ଏଇଛନ୍ କେ?
ଆରେ ବାଇଗଣ ନି କାଟି, ମୂଲା ନି କାଟି, ଆଲୁ ନି କାଟି।
ସବୁ କାଟୁଛେ, ସବୁ କାଟୁଛେ।
ହେତି ଲାଗି ତ ଫଟେ ମୁଠି ମୁଠି ଗିନ୍ ଯାଉଛି ରେ ବାରି।
ଏ ହେଟା ଛୁଆ ଶୁନି ହେଟା।
ହଁ,
ମା ପର ଫଟ ଭୁତି।
ଅବଧାନେ।
ଖାଇ ଖାଇ।
ଅବଧାନେ, ଆମର ରାଧା ଯେନ୍ କହୁଛନ୍, ଇଟା ବି ଭଲ କଥା ଗୋଟେ କହିଲେ।
ହଁ।
ଆମର ଗୌଡ଼ ଲୋକ, ଗୌଡ଼ ମାନେ ସବୁ ମରି ଯାଇଥିଲେ। କେନ୍ ଗୌଡ଼ ଥିଲା ଯେ ତମେ ଜନ୍ମ ହେଇଛ ବୋଲଛ?
କାହାର ଗର୍ଭ ଜନ୍ମ ହେଲେ, ତମର ନାଁ କେ?
ଜନ୍ମ ହେଲ ବୋଲଛ। ହଁ, ନା ନା ନା।
ପ୍ରକୃତେ ତାର ନାଁ କାଣା ସେ କଥା କହ।
ଅବଧାନେ, ଯେତେବେଳେ କାଦମ୍ବରୀ ପିଇକି ଆମର ଗୌଡ଼ ମାନେ ସବୁ, ଆମର ଗୋପାଳ ଭାଇ ମାନେ ସମସ୍ତେ ହଣା କଟା ପିଟା ମୁରା ଠେସା ମୁରା ହେଇକି ସବୁ ମରିଗଲେ। ବଳରାମ ଯେନ୍ ଥିଲେ, ନିଜ ଦେହ ତ୍ୟାଗ କରି ସେମାନେ ବି ମରିଯାଇଛନ୍। ସେନୁ କୃଷ୍ଣ ଭଗବାନ ଯାଇକି ଶିଆଲି ଲତା ରେ ଯେନ୍ ଝୁଲୁଥିଲେ, ଜାରାସଙ୍ଘ ଯାଇକି ସେଠି ଯାଇକି କୃଷ୍ଣ ଭଗବାନକେ ମାରିଦେଲେ।
ହଁ ହଁ। ଆଚ୍ଛା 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 ଆଚ୍ଛା।
କେନ୍ ଗୌଡ଼ ଥିଲା ଯେ ଜନ୍ମ ହେଇଛ ବୋଲଛନ୍, ନାଇଁ କେଁ?
ହଁ।
ଯେ ତମେ ଗୌର ଲୋକ?
ହଏ ହଏ, ନାଇଁ ସେ ଭାଇ, ଯେ କେନ୍ ଗୌଡ଼ ଥିଲା ଯେ ଇହାଦେ ଜନ୍ମ ହେଲା ବୋଲି ସବୁ ଗୌଡ଼ ମାନେ
ନରିଆ ଲୋକ?
ହଏ ବାଧ୍ୟ।
ମରିଗଲେ। ଅଥାନେ ଶ୍ରୀକୃଷ୍ଣଙ୍କ ପୁତ୍ର ନାମ ପ୍ରଦ୍ୟୁମ୍ନ ଅଟଇ, ଆଗ ପ୍ରଦ୍ୟୁମ୍ନ ଅଟଇ। ପ୍ରଦ୍ୟୁମ୍ନଙ୍କ ପୁତ୍ର ନାମ ଅନିରୁଦ୍ଧ କହି।
ହଁ,
ପୁତ୍ରୀ। ଅଥାନେ ଶ୍ରୀକୃଷ୍ଣଙ୍କ ପୁତ୍ର